ମାଳୁଦରେ ନାଟକ ମଞ୍ଚ ଉଦ୍ଘାଟନ କରିବା ସହିତ ନିରାଶ୍ରୟା ମହିଳାଙ୍କୁ ସହାୟତା ପ୍ରଦାନ କରିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଦୀପକ ଜେନା। ଆଜି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଅଞ୍ଚଳର ଜଗତି ସାହି ଓ ବାଲି ସାହିର ମିଳିତ ଆନୁକୂଲ୍ୟରେ ନାଟକ ଜନମ ନେଇଛି କାନ୍ଦିବା ପାଇଁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସେନା କର୍ମଚାରୀ ସମାଜସେବୀ ଦୀପକ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ନାଟକ ମଞ୍ଚ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଦୀପକଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଗତ ଦିନରେ ମୁଁ ଦେଶ ମାତୃକାର ସେବା ପାଇଁ ସେନା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ମୋ ଗାଁ, ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ସେବା କରିବାର ସୁଯୋଗ ମିଳିଛି। ମୁଁ ରାଜନୀତି କରି ଜିତେ କି ହାରେ ସେଥିରେ ମୋର କୌଣସି ଦ୍ୱିଧା ନାହିଁ। ଆଗରୁ ମୁଁ ଆପଣମାନଙ୍କ ସହିତ ଥିଲି, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବି। ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରୁଥିବି ବୋଲି ଦୀପକ ତାଙ୍କ ଅଭିଭାଷଣରେ କହିଥିଲେ। ଶେଷରେ ଦୀପକ ନିଜର ଶୁଭେଚ୍ଛୁମାନଙ୍କ ସହିତ ପହଞ୍ଚିଥିଲେ। 2 ଦିନ ତଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମାଲୁଦ ଅଞ୍ଚଳର ଜଣେ ଯୁବକଙ୍କ କେହି ନାହାନ୍ତି। ଯୁବକଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ସ୍ତ୍ରୀ ପୁଅକୁ ନେଇ ଚଳିବା ପାଇଁ ରାସନ ସାମଗ୍ରୀ ସହିତ ପନିପରିବା ଓ କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୀପକ ବିଭିନ୍ନ ଅନୁଷ୍ଠାନକୁ ଅତିଥି ଭାବରେ ଯିବା ସହିତ ବିଭିନ୍ନ ପରିବାରକୁ ଆକୁଣ୍ଠିତ ସାହାଯ୍ୟ ଦେଖି ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ଏବେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦୀପକଙ୍କ ପ୍ରତି ଜନତାଙ୍କର ଭଲ ପାଇବା ଦେଖି ବିଭିନ୍ନ ରାଜନୈତିକ ଦଳ ନେତା କର୍ମଚାରୀଙ୍କ ମନରେ ଗୁଜରଣ ସୃଷ୍ଟି ହେଲାଣି, କାଳେ ଦୀପକ ନେଇଯିବେ ବ୍ରହ୍ମଗିରି ବିଧାନସଭା ଆସନ। ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।